ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ତ ସବୁବେଳେ ଆପଣମାନଙ୍କୁ ବିଭିନ୍ନ କର୍ମଚାରୀଙ୍କ ବିଷୟରେ ନିଶ୍ଚିତ ଭାବରେ ପ୍ରତିଦିନ ଭିଡ଼ିଓ ଆଣୁଥିଲି, କିନ୍ତୁ ଏଇ ଯେଉଁ 3-4 ଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ଆଣିପାରିନଥିଲି। ଅପଡ଼େଟ୍ ମୋ ପାଖେ ଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି, କାରଣ ବହୁତ ଗୁଡ଼ିଏ ଅସୁବିଧା ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଆଜି ପୁଣି ଆଉ କିଛି କର୍ମଚାରୀଙ୍କ ବିଷୟରେ, ମାନେ ଯେଉଁ ଆଗାମୀ ମେ ମାସରେ ଯେଉଁ ଦରମା ପାଇବାର ଅଛନ୍ତି ଯେଉଁମାନେ, ତ ଏଇ ଯେଉଁ ଲିଷ୍ଟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଲିଷ୍ଟ ଜଣେଇବି। ସେ ଲିଷ୍ଟରୁ ଆପଣମାନେ ଏକ୍ସପେକ୍ଟ କରିଦେବେ ଯେ କେତେ କିଏ ଦରମା ପାଇବେ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ସବୁକିଛି ଜାଣିପାରିବେ। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ 42ଟି ଡିପାର୍ଟମେଣ୍ଟ ଅଛି, ମୁଁ ଆପଣମାନଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟର କହିଦେଇଥିଲି। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଯେଉଁ ସେକେଣ୍ଡଟି କହିବି, କୋ ଅପରେସନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତେ ଜାଣିଛନ୍ତି। ଏଥିରେ ଯେଉଁ ବିଭିନ୍ନ ପ୍ରକାର ସ୍ତରର ଯେଉଁ କର୍ମଚାରୀ ଅଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଲିଷ୍ଟ ଅନୁସାରେ କହିବି। ଦେଖନ୍ତୁ, ନାଁ ମୁଁ କହିବିନି, କାରଣ ନାଁ ଆପଣମାନେ ଜାଣିପାରିବେ। ତ ଏଇ ଲିଷ୍ଟଟା ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ଏଇ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ସେ ଲିଙ୍କ୍କୁ ଯାଇକି ଆପଣମାନେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଏନିଂ ହେଇଯିବେ। ଜଏନିଂ ହେଲା ପରେ ଏଇ ଲିଷ୍ଟଟା ପୁରା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି ଟେଲିଗ୍ରାମ ଗ୍ରୁପ୍କୁ। ତ ସମସ୍ତେ ସେ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯୋଡ଼ି ହେଇଯାଆନ୍ତୁ। ତ ଇଏ ବର୍ତ୍ତମାନ ଜାଣି ରଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଅଛି, ତାର ଯେଉଁ କୋ ଅପରେସନ୍ ଡିପାର୍ଟମେଣ୍ଟର ଯେମିତି ଅଛି, ମୁଁ ଆପଣମାନଙ୍କୁ ଏଇ ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀ ଅଛନ୍ତି, ଲାଷ୍ଟ ଡେଟ୍ ଯେଉଁ ହେଇଥିଲା, ମାନେ ଲାଷ୍ଟ ଅପଡ଼େଟ୍ ହେଇଥିଲା ସାଲେରୀର, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବାକୁ ଯାଉଛି। ଏଇଥିରୁ ଆପଣମାନେ ଏକ୍ସପେକ୍ଟ କରିଦେବେ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, କମିଶନର କମ୍ ସେକ୍ରେଟାରୀ ଯେହେତୁ ଦରମା ଦିଆଯାଏ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, 1,65,000 ଧରି ନିଅନ୍ତୁ ଆଭରେଜ। ତ ଆପଣମାନେ ଏଇଠି ହିସାବ କରିଦେବେ ସେଇ ଅନୁସାରେ। ତାପରେ ଯଦି ଦେଖିବା, ସ୍ପେଶାଲ ସେକ୍ରେଟାରୀ ଯିଏକି ଲେଭେଲ୍ 16 ଅନୁସାରେ ଦରମା ପାଉଛନ୍ତି, ମାନେ ଆପଣମାନେ ଏଇଠୁ ହିସାବ କରିଦେବେ ମେ ମାସରେ ଆଗକୁ କିଏ କେତେ ଦରମା ପାଉଛନ୍ତି, ହେଲା। ତ ଏଇଠି ଦେଖିପାରୁଥିବେ, ସ୍ପେଶାଲ ସେକ୍ରେଟାରୀ ଦରମା ପ୍ରକୃତରେ କେତେ ଏବେ ପାଉଛନ୍ତି? 1,43,400 ଟଙ୍କା ବର୍ତ୍ତମାନ ପାଉଛନ୍ତି। ଏଇଟା ହେଉଛି ବେସିକ୍ ପେ ସାଲେରୀ। ଯଦି ଆକୁ ଯଦି ହିସାବ କରିଦେବା, ତାହେଲେ ଆପଣମାନଙ୍କର 2 ଲକ୍ଷ ସମଥିଙ୍ଗ ପଳାଇବ, କାରଣ ସେଥିରେ ଡିଏ ଅଛି, ଡିଆର୍ ଅଛି, ସବୁ କିଛି ଆଲାଉନ୍ସ ଅଛି। ମୁଁ ଆଲାଉନ୍ସ କଥା କିଛି କହୁନି, ଆପଣମାନଙ୍କର ବେସିକ୍ ପେଟା ଡାଇରେକ୍ଟ ଏଇଠି କଥା ହେଇଯାଆନ୍ତୁ। ତ ଏଇଠି ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ଅଛନ୍ତି, ଲେଭେଲ୍ 13 ଅନୁସାରେ ସେ ବର୍ତ୍ତମାନ ଦରମା ପାଉଛନ୍ତି, ଯେଉଁଟାକି 96,900 ଟଙ୍କା ରହୁଛି। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ, ୟାଙ୍କର ଯେହେତୁ ଅଧିକ, ଯାହାର ଯେତେ ଅଧିକ ଏକ୍ସପିରିଏନ୍ସ ଥିବ, ମାନେ ଯିଏ ଯେତେ ପୂର୍ବରୁ ଜଏନିଂ କରିଥିବ ଗଭର୍ଣ୍ଣମେଣ୍ଟ ଜବ୍ରେ, ତାଙ୍କର ସେଇ ଅନୁସାରେ ଦରମା ବଢ଼ିବ। କିନ୍ତୁ ଏବେ ବର୍ତ୍ତମାନ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଦରମା ହେଉଛି ଲେଭେଲ୍ 13 ଅନୁସାରେ ପାଉଛନ୍ତି, 96,900 ଟଙ୍କା ବର୍ତ୍ତମାନ ପାଉଛନ୍ତି। ଆଡ଼ିସନାଲ୍ ସେକ୍ରେଟାରୀ ଆଉ ଗୋଟେ ମଧ୍ୟ ଦେଖିପାରୁଥିବେ, ଇଏ ମଧ୍ୟ ଲେଭେଲ୍ 13, 94,100 ଟଙ୍କା। ତ ଏଇ ଆଭରେଜ୍ ଅନୁସାରେ ଆପଣମାନେ ଧରି ନିଅନ୍ତୁ, ମେ ମାସରେ ହିଁ ସେତିକି ଦରମା ପାଇବେ। ଏଇଟା ମୁଁ ଆପଣମାନଙ୍କୁ ବେସିକ୍ ପେ ଅନୁସାରେ କହୁଛି, ହେଲା। ତାପରେ ଜଏଣ୍ଟ ସେକ୍ରେଟାରୀ ଏଇଠି ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀ ଲେଭେଲ୍ 13, 99,800 ଟଙ୍କା, ହେଲା। ବିଭିନ୍ନ ପ୍ରକାର ସ୍ତରର ମାନେ ଯେଉଁମାନେ ଅଛନ୍ତି କର୍ମଚାରୀ, ତ ସେଇ ଅନୁସାରେ ଆପଣମାନେ ଦରମା କାଲକୁଲେଟ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି ଲେଭେଲ୍ 12, ଯେଉଁଟାକି 86,100। ଏବଂ ଏଇଠି ମଧ୍ୟ ଦେଖିପାରୁଥିବେ, ଡେପୁଟି ସେକ୍ରେଟାରୀ ଯିଏକି ଲେଭେଲ୍ 12, ହେଲା। ଡେପୁଟି ସେକ୍ରେଟାରୀଙ୍କୁ ଧରି ନିଅନ୍ତୁ, ଲେଭେଲ୍ 12 ଅନୁସାରେ ସେମାନେ ବର୍ତ୍ତମାନ ଦରମା ପାଉଛନ୍ତି, ଯେଉଁଟାକି ସେଭେନ୍ଥ ପେ କମିଶନ ଯେଉଁ 2016ଠୁ ଲାଗୁ ହୋଇଥିଲା, ସେଇ ଅନୁସାରେ ଆପଣମାନେ ହିସାବ କରିଦିଅନ୍ତୁ। ଏଇଟା ମଧ୍ୟ 76,200। ତ ଆଭରେଜ୍ ଆପଣମାନେ ହିସାବ କରିଦେବେ, ଯେଉଁମାନେ ଲେଭେଲ୍ 12 ଅନୁସାରେ ପାଉଛନ୍ତି, ଏ ମଧ୍ୟ ଅଛନ୍ତି କମ୍ ଡେପୁଟି ସେକ୍ରେଟାରୀ, ତ ସେଇମାନଙ୍କର ଦରମା ଆଭରେଜ୍ ଧରି ନିଅନ୍ତୁ 76,200 ଟଙ୍କାରୁ ସେମାନେ ପର୍ ମନ୍ଥ ସାଲେରୀ ପାଉଛନ୍ତି। ତାପରେ ଆମେ ଆସିବା ଲେଭେଲ୍ 11। ଦେଖନ୍ତୁ, ଲେଭେଲ୍ 11 ଯାଉଛି DDO କମ୍ ଅଣ୍ଡର ସେକ୍ରେଟାରୀ ଆଉ ଅଣ୍ଡର ସେକ୍ରେଟାରୀ, ହେଲା। ତାପରେ ଅଣ୍ଡର ସେକ୍ରେଟାରୀ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲେଭେଲ୍ 11, ଯେଉଁଟାକି ଦରମା ଆପଣମାନେ ପୁରା ହିସାବ କରିଦିଅନ୍ତୁ। ବିଭିନ୍ନ ପ୍ରକାର ସ୍ତରର ଦରମା ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଭେଲ୍ 11ରେ ଗୋଟେ ଅଛି 77,700, ଆଉ ଗୋଟେ ଅଛି 73,200, ଆଉ ଗୋଟେ ଅଛି 71,100। ତ ଆପଣମାନେ ଆଭରେଜ୍ ଧରିନେବେ, 71,100ରୁ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ହେଉଛି। ତ ଯେଉଁମାନେ ପାଇବାର ଅଛି, ମେ ମାସରେ ଏତିକି ହିଁ ପାଇବେ, ନହେଲେ ଆଉ ଟିକେ ବି ଅଧିକ ପାଇପାରିବେ। ତ ଏଇଠି ଦେଖିପାରୁଥିବେ ଲେଭେଲ୍ 10। ମୁଁ ଆପଣମାନଙ୍କୁ ଲେଭେଲ୍ 10ର ପୁରା ଆଉଥରେ ଦେଖାଇ ଦେଉଛି। ଏସବୁ ଲେଭେଲ୍ 10 ଏଠି ଦେଖି ରଖନ୍ତୁ। ଲେଭେଲ୍ 10ରେ କେଉଁ କେଉଁ କର୍ମଚାରୀମାନେ ଯାଉଛନ୍ତି ଦେଖନ୍ତୁ, ଅଣ୍ଡର ସେକ୍ରେଟାରୀ ଆଉ ଅଣ୍ଡର ସେକ୍ରେଟାରୀ, ଆଉ ଗୋଟେ ମଧ୍ୟ ଅଣ୍ଡର ସେକ୍ରେଟାରୀ ଏବଂ ଡେସ୍କ ଅଫିସର। ଏଠି ଦେଖିପାରୁଥିବେ, ଡେସ୍କ ଅଫିସର ମଧ୍ୟ ଅଛନ୍ତି, ଯେଉଁଟାକି ଆପଣମାନଙ୍କର ପେ ଲେଭେଲ୍ 10 ରହୁଛି। 10 ଅନୁସାରେ ଆପଣମାନେ ମାସକୁ ପାଉଛନ୍ତି 66,000 ଏବଂ ଆଉ ଗୋଟେ ପାଉଛନ୍ତି 64,100। ଏଇଟା ହେଉଛି ଡେସ୍କ ଅଫିସର। ଯେଉଁମାନେ ଅଣ୍ଡର ସେକ୍ରେଟାରୀ ଅଛନ୍ତି, ସେମାନେ 66,000 ପାଉଛନ୍ତି ଏବଂ ଯେଉଁମାନେ ଡେସ୍କ ଅଫିସର ଅଛନ୍ତି, 64,100 ଟଙ୍କା ପର୍ ମନ୍ଥ ସାଲାରୀ ପାଉଛନ୍ତି। ତାହେଲେ ଆପଣମାନେ ମେ ମାସକୁ କେମିତି କାଲକୁଲେଟ୍ କରିବେ ଦେଖନ୍ତୁ।
ଏଇଠି ଆପଣମାନେ ହିସାବ କରିଦିଅନ୍ତୁ, 64,100 ଟଙ୍କା। ଏଇଟା ମିନିମମ୍ ସାଲାରୀ ଧରନ୍ତୁ, ଏଇଟା ଆପଣମାନଙ୍କୁ କମ୍ପଲସରି ହିଁ ମିଳିବ, ହେଲା, ସମସ୍ତଙ୍କୁ କହିଦେଉଛି। ତାପରେ ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଡେସ୍କ ଅଫିସର ମଧ୍ୟ ଅଛନ୍ତି, ଲେଭେଲ୍ 9 ପର୍ଯ୍ୟନ୍ତ ବି ଅଛନ୍ତି, ଯେଉଁଟାକି 66,600 ଟଙ୍କା। ଏଇଟା ହେଉଛି ମାନେ ପୁରା ମ୍ୟାକ୍ସିମମ୍ ଯାଉଛି। ତାପରେ ସେକ୍ସନ୍ ଅଫିସର ମଧ୍ୟ ଅଛନ୍ତି, ଏସ୍ଓ ଯାହାକୁ କହନ୍ତି, ମାନେ ଗ୍ରାଜୁଏସନ୍ ଲେଭେଲର। ତ ଏଇଠି ଲେଭେଲ୍ 9 ଅନୁସାରେ ଦରମା ପାଉଛନ୍ତି, ଯେଉଁଟାକି ଆପଣମାନଙ୍କର ସାଲେରୀ ରହୁଛି ପର୍ ମନ୍ଥ 64,100 ଟଙ୍କା। ତ ୟା ପରେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଇଏ ହେଉଛି ଲେଭେଲ୍ 9 ଟୁ ଷ୍ଟାର୍ଟ ଲେଭେଲ୍ 16 ପର୍ଯ୍ୟନ୍ତ ରହିଛି। ଏଇଟା ଆପଣମାନେ ହିସାବ କରିଦେବେ ସେଇ ଅନୁସାରେ ମେ ମାସରେ ସାଲେରୀ କିଏ କେତେ ପାଇବେ। ତ ମୋର କାମ ଥିଲା ଆପଣମାନଙ୍କୁ ଜଣେଇଦେଲି। ତ ଆପଣମାନେ ଏବେ ଚାହିଁଲେ ବି ମେ ମାସର ଆଭରେଜ୍ ସାଲେରୀ ଦେଖିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଏ ପିଡିଏଫ୍ଟି ଡାଇରେକ୍ଟ ସେୟାର କରିଦେଉଛି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଇଠିକି ସେୟାର କରିଦେଉଛି। ସମସ୍ତେ ନିଶ୍ଚିତ ଭାବରେ ସେଇଠି ଜଏନିଂ ହେଇଯାଆନ୍ତୁ, ସବୁ କିଛିର ପିଡିଏଫ୍ ଆପଣମାନେ ପାଇପାରିବେ। ଯଦି ବି ଆପଣମାନେ ଯେଉଁ ବି କର୍ମଚାରୀ ଯେଉଁ ଡିପାର୍ଟମେଣ୍ଟରେ ଯଦି କାର୍ଯ୍ୟରତ ଅଛନ୍ତି, ଆପଣମାନେ ଚାହିଁଲେ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ନିହାତି ଆହୁରି ଅନେକ ଗୁଡ଼ିଏ ଏମିତି ଲିଷ୍ଟ ଆପଣମାନଙ୍କୁ ଶୋ କରାଇବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ଯାହା ବି ଅପଡ଼େଟ୍ ଆସିବ ନିଶ୍ଚିତ ଭାବରେ ଜଣେଇବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।